ମୋ ନାଁ ହେଉଛି ତ୍ରିନାଥ ଖରା, ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତ। ମୁଁ ଗାଁ ସାଥୀ ମେଟ୍ ମାନଙ୍କର ବ୍ଲକ ସଭାପତି ଏବଂ ଜିଲ୍ଲା ଉପସଭାପତି ଅଛି।
ଆଜି ଯୋଉ ପ୍ରୋଗ୍ରାମ କରାହେଇଥିଲା, କୋଉ ଉଦ୍ଦେଶ୍ୟକୁ ନେଇ କରାହେଇଥିଲା କହିବେ?
ଆଜି ଏଇଟା ହେଉଛି ତେନ୍ତୁଳିପଡ଼ା ଆହୁରି ପୋଢ଼ାଗଡ଼ ନଦୀ ଘାଟଟା। ଆଉ ଏଠି ଆଜି ଯେଉଁ ଜନସମାବେଶ, ଯେଉଁ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର ଯେଉଁ 5 ଗୋଟି ପଞ୍ଚାୟତର ଲୋକ ଯିବା ଆସିବା ପାଇଁ, ସିମିଳିଗୁଡ଼ା ଠାରୁ ସୁନାବେଡ଼ା ବାହାରିବା ପାଇଁ ବୋଲିକି, ଏଇଠି ଏଇ ରାସ୍ତା ଦେଇକି ବାହାରିବା ପାଇଁ ବୋଲିକି ଅତି ସର୍ଟକଟ୍ ରାସ୍ତା। କିନ୍ତୁ ଏଠି ବର୍ଷା ଦିନରେ କୋଲାବ ଜଳ ଭଣ୍ଡାର ପାଇଁ ବୋଲିକି ନଦୀ ଭରପୁର ହେଇଯିବା ହେତୁ ଆମର ଅନେକ 60 କିଲୋମିଟର ଦେଇକି ଯିବା ପାଇଁ ପଡ଼ୁଥାଏ। କାରଣ ଏଇ ପାଖାପାଖି ଆମର ଅନେକ କଲେଜ, ସ୍କୁଲ ଅଛି। ଅନେକ ପାଖାପାଖି ହେଲେ ଅନେକ ଲୋକଙ୍କର ଆର୍ଥିକ ମଧ୍ୟ ବଞ୍ଚିଯିବ ଏବଂ କମ୍ ସମୟ ଭିତରେ ଯଥେଷ୍ଟ କାମ ହେଇପାରିବ। କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ଏଇ ନଦୀ ଯୋଗୁଁ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହାପରେ ଅନେକ ଥର ଆମେ ଅଭିଯୋଗ କରିଛୁ, କିନ୍ତୁ ତାହା ଶୁଣାଗଲା ନାହିଁ। ବର୍ତ୍ତମାନ ବିଧାୟକ ଆମେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଆମେ 5 ଗୋଟି ପଞ୍ଚାୟତର ଲୋକ, ଅନେକ ଜନପ୍ରତିନିଧି, ଅନେକ ଦୁଃଖୀ ପରିବାର ଠାରୁ ଆରମ୍ଭ କରି ଅନେକ ସମସ୍ୟାକୁ ନେଇକି ଆମେ ଜଣାଉଛୁ। ବର୍ତ୍ତମାନ ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଠିକ୍ ଅଛି, ଗତ ପୂର୍ବ ଏମଏଲଏ ମାନେ କିଛି କରିଯାଇନାହାନ୍ତି, ମୁଁ ମୋର ଚେଷ୍ଟା ବଳରେ ମୁଁ ମୋହନ ସରକାରଙ୍କୁ ଜଣାଇବି ଏବଂ କେମିତି ତାହା ଯଥାଶୀଘ୍ର ହେଇପାରିବ ସେ ବିଷୟରେ ମୁଁ ଜଣାଇବି ବୋଲି କିଛି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଧନପତି ଶିଶା, ତେନ୍ତୁଳିପଡ଼ାର ଗ୍ରାମବାସୀ ଆଜ୍ଞା। ଆମର ଏଠି ତେନ୍ତୁଳିପଡ଼ା ପୋଢ଼ାଗଡ଼ ନଦୀଘାଟ ଜନସମ୍ପର୍କ ଆଲୋଚନା ଗୋଟେ ରଖାଯାଇଥିଲା ଆଜିର ଦିନରେ। ତ ଏଇ ଆଲୋଚନାରେ ଆମେ ମୁଖ୍ୟ ଅତିଥି ଭାବରେ ଆମର ଯେଉଁ ରଘୁରାମ ମାଛ ଆଜ୍ଞାକୁ ଡାକିଥିଲୁ, ଯେଉଁ ଆମର କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ, ତାଙ୍କୁ ଡାକିଥିଲୁ। ଆଉ ତାଙ୍କ ସହିତ ଜିଲ୍ଲା ପରିଷଦ, ଅନ୍ୟ ଅନ୍ୟ ବାକି ସବୁ ଯେଉଁ PRI member ମାନଙ୍କୁ ଡାକିଥିଲୁ। ଆଉ ଆମର ଦାବିପତ୍ର ଦେଇଥିଲୁ ଯେ ତେନ୍ତୁଳିପଡ଼ା ଠାରୁ ପୋଢ଼ାଗଡ଼ ପର୍ଯ୍ୟନ୍ତ ଗୋଟେ ନଦୀବନ୍ଧ, ସ୍ଥାୟୀ ନଦୀବନ୍ଧ ଗୋଟେ ବା ବ୍ରିଜ ଗୋଟେ ସ୍ଥାପନ କରାଯାଉ ବୋଲିକି, ନିର୍ମାଣ କରାଯାଉ ବୋଲି ଆମେ ଦାବି ରଖିଥିଲୁ।
ଯେ ଗାଁ ଗୋଟେ ବୁଡ଼ି ଅଞ୍ଚଳ ଗାଁ ଏବଂ ଏ ଗାଁ ନାହିଁ, ଏପଟେ ଚାରିଟା ପଞ୍ଚାୟତ ଅଛି ଏବଂ ସେପଟେ ତିନିଟା ପଞ୍ଚାୟତ, ଯାତାୟାତ ବିଚ୍ଛିନ୍ନ ହୋଇଗଲା। ଯେତେବେଳେ ଏ ଡ୍ୟାମ୍ର ସର୍ଭେ ଚାଲିଲା, ସେତେବେଳେ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଥିଲା ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଥିଲା। ସେମାନେ ଏହାକୁ ସର୍ଭେ କରି କମ୍ୟୁନିକେସନର ସୁବିଧା କରିକି ଆମ ଜମି ନେଲେ ଏବଂ ଆମ ଜମି ନେବାଟା ମଧ୍ୟ ସେମାନେ ଶାଗ ମାଛ ଦର ନେଇଛନ୍ତି। ଏ ଡ୍ୟାମ୍ରେ ମୋ ଗାଁ ମଧ୍ୟ ବୁଡ଼ିଛି, ମାଛପୁଟ ଗାଁ। ତେଣୁ ଆମେ ବହୁତ ଦୁଃଖଦାୟକ ହେଇକି ଚଳୁଛୁ।
ଦେଖନ୍ତୁ, ଏଇଟା 1974 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। କୋରାପୁଟ ଯେହେତୁ ଆଲୁଅରେ ଏଇଟା ଦବିକି ଥିଲା, କଂଗ୍ରେସ ସରକାର ଏଇଟା ଉଜ୍ଜଳ କରିବା ପାଇଁ ଚେଷ୍ଟା କରିକି ଏଇଠି ଗୋଟେ ଆମର କୋଲାବ ଡ୍ୟାମ୍ଟା ତିଆରି କଲା। ତା ସହିତ ଆମର ଏଇଠି ଇଲେକ୍ଟ୍ରିଫିକେସନ୍ ଆଉ ଏଗ୍ରିକଲଚର ପାଇଁ ବହୁତ ଗୁରୁତ୍ୱ ଦେଇଥିଲା। କିନ୍ତୁ ସେ ଭୁଲ ବଶତଃ କେତେଟା ଜିନିଷ ସର୍ଭେ କରିକି ପଳେଇଲା। ତା ପାଇଁ ବୋଲିକି ଆମ ଲମତାପୁଟ ଏବଂ କୋରାପୁଟ ବ୍ଲକର କେତେକ ପଞ୍ଚାୟତ ସେମାନେ ବୁଡ଼ିବାକୁ ବସିଲେ ଏବଂ ସେମାନଙ୍କର କମ୍ୟୁନିକେସନ୍ କୌଣସି ମାନେ ସୁବିଧା ହେଇପାରିଲା ନାହିଁ। ମୁଁ ଏଇଟା ଦେଖିଲି ଆଜି ଏବଂ ଆମ ଅଞ୍ଚଳରେ ଯାହା ଯାହା ହେବା କଥା, ଆମ ଅଞ୍ଚଳରେ ନାଲକୋ ଅଛି, HL ଅଛି ଏବଂ ଆମର ତିନି ତିନିଟା ବିଦ୍ୟୁତ କାରଖାନା ଅଛି। ତା ବାଦେ ମଧ୍ୟ କୋରାପୁଟ ଆଜିକା ଡେଟ୍ରେ ଆପଣ ଦେଖୁଥିବେ ବିକାଶର ମାନେ ଆଗକୁ ବଢ଼ିପାରୁନି। ଆପଣ ଦେଖୁଥିବେ ଆମେ ଦୀପ ତଳେ ଅନ୍ଧାର ଭଳିଆ ରହିଛୁ। ରାସ୍ତାଘାଟ ଏବଂ ବିଜୁଳି ସମସ୍ୟା ଏବେ ମଧ୍ୟ ଲାଗିକି ରହୁଛି। ଯେହେତୁ ଏଇଟା ଆମର 30,000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଛନ୍ତି। କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା, ଡଙ୍ଗା ବୁଡ଼ିକି 7 ଜଣ ମୃତ୍ୟୁବରଣ କରିଥିଲେ। ଏମିତି ବର୍ଷକୁ ଆମର 30ରୁ ଅଧିକ ଲମତାପୁଟ ବ୍ଲକରେ ଏବଂ କୋରାପୁଟ ବ୍ଲକରେ ମରୁଛନ୍ତି। ଏଇ ରାସ୍ତାଟା ହେଲେ କୋରାପୁଟ ଏବଂ ଅନ୍ୟ ଜାଗାକୁ ଯିବା ପାଇଁ ସୁବିଧା ହେବ। ଆମ ଲମତାପୁଟ ଯଦି ଆମେ ସୁନାବେଡ଼ାକୁ ଯିବା, ଆମେ ବୁଲିକି ଗଲା ବେଳକୁ 80 କିଲୋମିଟର ହେଉଛି। ଏ ଯେଉଁ ସର୍ଟକଟ୍ରେ ଯିବା, ଆମକୁ ପ୍ରାୟ 50 କିଲୋମିଟର ଭିତରେ ଆମେ ପହଞ୍ଚିବା। ଆମର ସିନ୍ଧିପୁଟ ନଦୀଘାଟ ମଧ୍ୟ ଚାଲିଛି, ତା ସହିତ ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲେ ଆମେ ଯିବା ଆସିବା ପାଇଁ ଏବଂ ଆମର ପାଠ ପଢ଼ା ପଢ଼ି ପାଇଁ ସୁବିଧା ହେବ ବୋଲି ମୋର ଆଶା କରୁଛୁ।
ମୋ ନାଁ ରାମ ମୁରଲି। ମୋ ଗାଁ ଅଛି ତେନ୍ତୁଳିପଡ଼ା, ଗ୍ରାମ ପଞ୍ଚାୟତ ହେଉଛି ଉମ୍ବେଲ, ବ୍ଲକ ଲମତାପୁଟ, ଜିଲ୍ଲା କୋରାପୁଟ। ଆଜିର ପ୍ରଥମ ଉଦ୍ଦେଶ୍ୟ ଥିଲା ତେନ୍ତୁଳିପଡ଼ା ଠାରୁ ପୋଢ଼ାଗଡ଼ ଠାରେ ସ୍ଥାୟୀ ପୋଲ ନିର୍ମାଣ କରିବାର ଏକ ଜନସମ୍ପର୍କ ଆଲୋଚନା ଚକ୍ର କରାଯାଇଥିଲା। ଏଇଠାରେ ଆମର ଲମତାପୁଟ ବ୍ଲକର ପାଞ୍ଚଟି ଗ୍ରାମ ପଞ୍ଚାୟତ, ତା ସହିତ ସେମଲିଗୁଡ଼ା ବ୍ଲକର ତିନି ଗୋଟି ଗ୍ରାମ ପଞ୍ଚାୟତ ସହିତ ଗୋଟେ ମ୍ୟୁନିସିପାଲିଟି। ଏଠାରେ 73ଟି ଗାଁର ଲୋକ ସମାବେଶ କରାଯାଇଥିଲା।
ଧନ୍ୟବାଦ। ମୁଁ ପୀତାମ୍ବର କିରସାନୀ, ରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ଏଠାରେ ବସିବାର ଉଦ୍ଦେଶ୍ୟ ହେଲା, ତେନ୍ତୁଳିପଡ଼ା ଏବଂ ପୋଢ଼ାଗଡ଼ ଘାଟରେ ଆମେ ବସିଛୁ। ଦୀର୍ଘ ଦିନର ଦାବି କେମିତି ଆମର ପୂରଣ ହେବ, ଆପଣମାନେ ସମସ୍ତେ ଜାଣିଥିବେ, ସରକାର ବି ଅବଗତ ଥିବେ। ବହୁବାର ଲିଖିତ ହେଉ, ପେପର ମିଡ଼ିଆରେ ହେଉ, ଏ ଯେଉଁ ସ୍ଥାୟୀ ପୋଲ ନିର୍ମାଣ ପାଇଁ ସରକାର ପାଖରେ ଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଚେତେଇ ନାହାନ୍ତି। ତେଣୁକରି ଆଜି ମାତୃ ଦିବସ ଅବସରରେ ନିଷ୍ପତ୍ତି ନିଆଗଲା। ଆମେ 8 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ମା ବାପା, ଭାଇ ଭଉଣୀ ଏକାଠି ହେଲୁ। ଏକାଠି ହେଇକି ଆଜି କେମିତି ଏଠାର ମେମୋରାଣ୍ଡମ୍ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ଦିଆଯିବ। ଆମେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ଆମ ଅଞ୍ଚଳବାସୀ ହେଉଛନ୍ତି। ଏଠାରେ ଆପଣମାନେ ଜାଣିଥିବେ, 25 ବର୍ଷ ଭିତରେ ପାଖାପାଖି 60 ଲୋକ ମଲେଣି ମୁଁ ଜାଣିବାରେ। ଦେଶୀ ଡଙ୍ଗା ସାହାଯ୍ୟରେ ଏମିତି ଅନେକ ଜୀବନ, ନିରୀହ ଜୀବନ ଯାଉଛି। ଏଥିପାଇଁ ସରକାର ହିଁ ଦାୟୀ ରହିବା କଥା। କିଛିଟା କମ୍ପନସେସନ୍ ଦେଇକି ସେମାନଙ୍କୁ ଚୁପ୍ କରିଦେଲେ ହେବନି, ସେଇଟା ଆମର ସ୍ଥାୟୀ ସମାଧାନ ନୁହଁ। ଯେମିତିକି ଏଠାରେ ସ୍ଥାୟୀ ପୋଲ, ପରମାନେଣ୍ଟ ଷ୍ଟ୍ରକ୍ଚର, ପରମାନେଣ୍ଟ ବ୍ରିଜ୍ ହେବାର ଆବଶ୍ୟକ ଅଛି। ତାହେଲେ ଯାଇ ଆମର 8 ଗୋଟି ପଞ୍ଚାୟତ ଉପକୃତ ହେବ। ସେପଟେ ଆମର ରହିଛି ନାଲକୋ ହାଲ NH 43 national highway, ଇଆଡ଼େ ରହିଛି ଆମର ମାଛକୁଣ୍ଡ ରେଳବାଇ ଷ୍ଟେସନ, ବିଶାଖାପାଟଣା ଯିବାକୁ ମଧ୍ୟ, ଆନ୍ଧ୍ର ଯିବାକୁ ଇଆଡ଼େ ରହିଛି। ତେଣୁକରି ଏଠାରେ ଯଦି ପୋଲ ନିର୍ମାଣ କରାଯାଏ, ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ହେବ। ଯଦି ଏବେ ନୂତନ ସରକାର ଯେଉଁ ଯୋଜନା ଆଣିଛନ୍ତି, ଆମ ଗାଁ ଆମ ବିକାଶ, ସେ ବିକାଶ ଆମ ଯେଉଁ ଯୋଜନା ଆଣିଛନ୍ତି, ସେ ବିକାଶରେ ହିଁ ତାଙ୍କର ଯୋଜନା ଯୋଜନା ହିଁ ରହିଯିବ। ତେଣୁକରି ଆମର ସମସ୍ତଙ୍କର ନିବେଦନ, ବିକାଶ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏକ ବର୍ଷ ଭିତରେ ଭିତରେ କେମିତି ସ୍ଥାୟୀ ପୋଲ ହେବ, ସେଥିପାଇଁ ଦୃଷ୍ଟି ଦେବେ।